ବେଳକୁ ବେଳ ବଢୁଛି ମୁଣ୍ଡଳିର ଜଳସ୍ତର। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପ୍ରଳୟ ପରି ପାଣି। ବନ୍ୟାର ସେ କରାଳ ରୂପ ପୁରା ପ୍ରଳୟ ପରି ଦୃଶ୍ୟ ହେଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ନିଦ ହଜାଇ ଦେଇଛି ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର। ଲୋକେ ବନ୍ୟା ପାଣିରେ ଡହଳ ବିକଳ ହେଉଥିବା ବେଳେ ହୀରାକୁଦ 22ଟି ଗେଟ୍ ଖୋଲିବାର ଖବର ପହଞ୍ଚିବା ପରେ ଆହୁରି ବେଶୀ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ଆସନ୍ତା 3 ଦିନ ଯାଏ ଏମିତି 22 ଗେଟ୍ ଦେଇ ହୀରାକୁଦର ଜଳ ନିଷ୍କାସନ ହେବ ବୋଲି ସ୍ପଷ୍ଟ କରିଛନ୍ତି ହୀରାକୁଦର ବରିଷ୍ଠ ଯନ୍ତ୍ରୀ। ଛତିଶଗଡ଼ରେ ଲାଗି ରହିଥିବା ବର୍ଷା କାଳ ପାଲଟିଛି ଓଡ଼ିଶା ପାଇଁ। ବେଳକୁ ବେଳ ହୀରାକୁଦର ଜଳସ୍ତର ବଢ଼ୁଥିବା ବେଳେ ଆହୁରି ଗେଟ୍ ଖୋଲିବା ନେଇ ଆଶଙ୍କା କରାଯାଉଛି। ସେପଟେ 22 ଗେଟ୍ ଖୋଲିବା ପରେ ମହାନଦୀରେ ପ୍ରବଳ ଜଳସ୍ରୋତ। ମୁଣ୍ଡଳିରେ ପ୍ରତି 3 ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ଜଳ କମୁଥିବା ବେଳେ ନଦୀରେ ସ୍ରୋତ ଏବେ ବି ତୀବ୍ର ରହିଛି। ମୁଣ୍ଡଳିରେ ଏବେ 7,11,000 ଘନଫୁଟ ଜଳ ପ୍ରବାହିତ ହେଉଛି। ଗତକାଲି ତୁଳନାରେ କିଛି ମାତ୍ରାରେ କମିଛି ଜଳସ୍ତର ବୋଲି କୁହାଯାଉଛି। କିନ୍ତୁ ଏବେ ସୁଦ୍ଧା ବିପଦ ଟଳି ନାହିଁ। ଆସନ୍ତା 48 ଘଣ୍ଟା ମଧ୍ୟରେ କିଛି ବି ଘଟିପାରେ। ସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ତେବେ ଉପର ମୁଣ୍ଡରେ ହୀରାକୁଦ ଡ୍ୟାମ୍ରୁ ଖୋଲାଯାଇଥିବା 22ଟି ଗେଟ୍ର ପାଣି ମୁଣ୍ଡଳିରେ ପହଞ୍ଚିବା ପରେ ପୁଣି ବଢ଼ିବ ଜଳସ୍ତର। ମୁଣ୍ଡଳିରେ ବନ୍ୟା ଜଳ ସ୍ଥିତି ଉପରେ ମୁଣ୍ଡରେ 91.50 ଫୁଟ ଓ ତଳମୁଣ୍ଡରେ 88.90 ଫୁଟ ରହିଛି। ସେପଟେ ହୀରାକୁଦରେ 625.47 ଫୁଟରେ ରହିଛି ଜଳସ୍ତର। ପ୍ରତି ସେକେଣ୍ଡ 3,89,707 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ଡ୍ୟାମ୍ରୁ ମଧ୍ୟ 3,89,707 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ତଳିଆ ଅଞ୍ଚଳ ପାଇଁ ଏହା ଅଭିଶାପ ପାଲଟି ଯାଇଥିବା ବେଳେ ରାତିରେ ବନ୍ୟା ପାଣି ମାଡ଼ି ଆସିବାର ଭୟ ଘାରୁଛି। ଏଣୁ ରାତିରେ ଶୋଉନାହାନ୍ତି ଲୋକେ। ବନ୍ଧ ପାଖରେ ଜଗି ରହି ବନ୍ୟା ପାଣି ଉପରେ ନଜର ରଖୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ସେପଟେ ବନ୍ୟା ପୀଡ଼ିତମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ହନ୍ତସନ୍ତ ଲୋକେ ଆଗକୁ ଆହୁରି କଲବଲ ହେବେ। ତେବେ ଆସନ୍ତା 24 ଘଣ୍ଟା ହାଇ ଆଲର୍ଟରେ ରହିଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। Bureau report, Odisha Bhaskar.